ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ସହରରେ କିଛି ଦିନ ହେଲା ଆଦିବାସୀ ଲୁଟେରା ନିଜକୁ ପୋଲିସ ଏବଂ ସିବିଆଇ ଅଧିକାରୀ କହି କିଛି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି। ସେମାନେ ଅଳ୍ପ ଦିନ ବ୍ୟବଧାନରେ ତିନି ଚାରୋଟି ଘଟଣା ଘଟାଇଛନ୍ତି। ଏହା ପୋଲିସ ପାଇଁ ଚ୍ୟାଲେଞ୍ଜ ଭଳି ହୋଇଛି। ବାହାରୁ ଆସି ଏହି ଲୁଟେରାମାନେ ସ୍ଥାନୀୟ ଦୁର୍ବୃତ୍ତଙ୍କ ସହ ମିଶି ଏପରି ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଆଶଙ୍କା ସୃଷ୍ଟି କରିଛି। ପୋଲିସ ଲୁଟେରାଙ୍କ ଟେର ପାଉନାହିଁ। ଏଥିଯୋଗୁଁ ଅଞ୍ଚଳରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି। ଏଣେ ପୋଲିସ ଆଉ ପବ୍ଲିକ ମଧ୍ୟରେ ରହିଥିବା ଦୂରତା ଓ ଭୟର ସୁଯୋଗ ନେଇ ଲୁଟେରାମାନେ ଜନସାଧାରଣଙ୍କ ଠାରୁ ପୋଲିସ ପୋଷାକ ପିନ୍ଧି ଲୁଟିବାକୁ ଏକ ମାଧ୍ୟମ ଭାବେ ପ୍ରୟୋଗ କରୁଥିବା ଆଲୋଚନା ହେଉଛି। ଏବେ ଲୁଟେରାଙ୍କ ବହୁ ରୂପ ଦେଖିବାକୁ ମିଳିଛି। କେତେବେଳେ ଡିଟରଜେଣ୍ଟ ପାଉଡର ବିକାଳି, କେବେ ପୋଲିସ କର୍ମଚାରୀ ତ ଆଉ କେବେ ସିବିଆଇ ଅଫିସର। ଏଭଳି କେବେ କେଉଁ ରୂପ ଧରି ଅଭିନବ ଉପାୟରେ ଲୋକଙ୍କଠୁ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଉଛନ୍ତି। ହେଲେ ସବୁବେଳେ ଗୋଟିଏ ରୂପ, ଗୋଟିଏ ବେଶ, ଏକା ପ୍ରକାର ଧାରାରେ କାର୍ଯ୍ୟ କରି ଚାଲିଥିବା ପୋଲିସ ସେମାନଙ୍କର ଟେର ପାଉନାହିଁ। ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟିଛି ବ୍ରହ୍ମପୁର ସହରରେ। ଘଟଣାଟି ଘଟିବା ସାଙ୍ଗେ ସାଙ୍ଗେ ପୋଲିସ ତତ୍ପର ହୋଇ ଉଠୁଛି। ଲୁଟେରାଙ୍କ ଧରିବାକୁ ଟିମ୍ ଗଠନ ହୋଇଛି, ରେଡ୍ ଚାଲିଛି। ଅତି ଶୀଘ୍ର ଲୁଟେରା ଧରା ପଡ଼ିବେ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। କଥା ସେତିକିରେ ଅଟକି ଦିନ ପରେ ଦିନ ଗଡ଼ି ଯାଉଛି। ନା ଧରା ପଡୁଛନ୍ତି ଲୁଟେରା, ନା ମିଳୁଛି ଲୁଟ୍ ସୁନା ଅଳଙ୍କାର। 4 ଦିନ ତଳେ ସ୍ଥାନୀୟ ବିଦ୍ୟାନଗର ଅଞ୍ଚଳରୁ ଲୁଟେରାମାନେ ଡିଟରଜେଣ୍ଟ ପାଉଡର ବିକିବା ବାହାନାରେ ଘରେ ପଶି 6 ତୋଳା ଓଜନର ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିବା ଜଣାଯାଇଛି। ଆଜି ପୁଣି ଜୟପ୍ରକାଶ ନଗର ଅଞ୍ଚଳରେ ଲୁଟେରାମାନେ ସିବିଆଇ ଅଫିସର ପରିଚୟ ଦେଇ ଏକ ବୃଦ୍ଧ ଦମ୍ପତିଙ୍କ 8 ତୋଳା ଓଜନର ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଘଟଣାକୁ ନେଇ ଏବେ ବିଏନପୁର ଥାନା ପୂର୍ବ ଭଳି ଚିରାଚରିତ ଢଙ୍ଗରେ ତଦନ୍ତ ଆରମ୍ଭ କରିଛି। ହେଲେ ଲୁଟେରାଙ୍କ କୌଣସି ପତ୍ତା ମିଳିପାରୁନାହିଁ। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏଚବି ଟିଭି।